ଗୁରୁ ପରମ ବ୍ରହ୍ମ ମହିମା ଅଲେଖ। ଶୂନ୍ୟ ପ୍ରଭୁ ଦୟା କରନ୍ତୁ, ଅଖିଳ ଜୀବକୁଳ ରକ୍ଷା କରନ୍ତୁ। ମହାବ୍ରହ୍ମ ମହିମା ଅଲେଖ। ଗୁରୁଦ୍ୱାରେ ଯେ ଯାହା ଜଣଉଛି ଗୁହାରି ବୁଝାମଣା ହେଉ। ମହାପ୍ରଭୁଙ୍କ ଧର୍ମ ଧାମ ଯଶ ରହୁ। ଗୁରୁ ପରମ ବ୍ରହ୍ମ ମହିମା ଅଲେଖ। ଇନ୍ଦ୍ର ଦେବ ଜଳ ସୁବୃଷ୍ଟି କରନ୍ତୁ, ପୃଥିବୀ ଶସ୍ୟ ଶ୍ୟାମଳ ହେଉ, ଜୀବକୁଳ ଆନନ୍ଦ ହୁଅନ୍ତୁ। ଗୁରୁ ପରମ ବ୍ରହ୍ମ ମହିମା ଅଲେଖ ଅଲେଖ ଅଲେଖ। ଚତୁର୍ଦଶ ଅଧ୍ୟାୟ। ଗୋବିନ୍ଦ ଉବାଚ। ଶୁଣି ଭକତ ତୋଷ ପୁଛଇ ଶ୍ରୀ ଗୁରୁ ପାରୁଷ। ଭୋ ପ୍ରଭୁ ବ୍ରହ୍ମାଣ୍ଡ ନାୟକ, ନାମ ଅନାଦି ସିଦ୍ଧ ଜପ, ତୁମ୍ଭର କୃପାରେ କାରଣ ହେବ ଜଗତ ଉଦ୍ଧାରଣ। ସେ ବ୍ରହ୍ମା ବିଷ୍ଣୁ ତିନି ପୁଅ ଗଲେ କି ନାହିଁ ତାକ, ଗଲେ କି ନାହିଁ ତାକ, ଗଲେ କି ନାହିଁ ତାକ। ଅନାଦି ବ୍ରହ୍ମ ଉବାଚ। ଭକ୍ତ ମୁଖରୁ ଏହା ଶୁଣି ସେ ଯେ ଅନାଦି ମହାଜ୍ଞାନୀ। ଶୁଣ ଗୋବିନ୍ଦ ଶୁଦ୍ଧ ଚେତା, ସେ ପୂର୍ବ ଆଦି ଅନ୍ତ କଥା କହିଲେ ସକଳ ବୁଝାଇ। ଶୁଣ ଗୋବିନ୍ଦ ମନ ଦେଇ। ପିଅର ବୋଲନ୍ତି କୁମର, ଅନାଦି ଶ୍ରୀ ଗୁରୁ ତୁମ୍ଭର। ତାକୁ ସୁମରି ହୃଦଗତେ, ମନ ପବନ ଧ୍ୟାନ ଚିତେ, ମନ ପବନ ଧ୍ୟାନ ଚିତେ। ପ୍ରସନ୍ନ ହୋଇବେ ଅବଶ୍ୟ, କହିବେ ବଡ଼ ଉପଦେଶ। ବ୍ରହ୍ମା ବୋଲନ୍ତି ଶୁଣ ତାତ, କେମନ୍ତେ ଜାଣିବୁ ତା ଅନ୍ତ? କହିବ ତହିଁର ଯେ ସ୍ଥିତି, ଯେବଣ ଠାରେ ରହିଛନ୍ତି। ପିତା ବୋଇଲେ ଶୁଣ ବାବୁ, ଚିହ୍ନିବ ଏହିଠାରେ ସବୁ। ସେ ଯେ ଅନାଦି ଅବଧୂତ, ଧରନ୍ତି ଭିନ୍ନ ଭିନ୍ନ ମତ। ତାହାଙ୍କୁ ଆମ୍ଭର ଭଜନା, କୃପାରେ ଆମ୍ଭ ଜନ୍ମ ସିନା। ରୂପ ରୂପର ସମାନ, ବିକାର ନାହିଁ ଭିନ୍ନା ଭିନ୍ନ। ତାଙ୍କ ମହିମା କହି ନୋହି, ଶୂନ୍ୟ ମଣ୍ଡଳେ ଛନ୍ତି ରହି। ସକଳ ଜୀବରେ ସମାନ, ନାମ ଅନାଦି ଭଗବାନ। ବ୍ରହ୍ମାଙ୍କୁ କହି ଦିବାକର, ଶୁଣିଣ ସେ ତିନି କୁମର। ଭୋ ପିତା ଆଜ୍ଞା ଦିଅ ତୁମ୍ଭେ, ମର୍ତ୍ତ୍ୟ ମଣ୍ଡଳେ ଯିବୁ ଆମ୍ଭେ, ମର୍ତ୍ତ୍ୟ ମଣ୍ଡଳେ ଯିବୁ ଆମ୍ଭେ, ମର୍ତ୍ତ୍ୟ ମଣ୍ଡଳେ ଯିବୁ ଆମ୍ଭେ। ପୃଥିବୀ କରିବୁ କାରଣ, ଭଜି ଅନାଦି ନାରାୟଣ। ବ୍ରହ୍ମା ବିଷ୍ଣୁଙ୍କୁ ଆଜ୍ଞା ଦେଲେ, ବହନେ ଯାଅରେ ବୋଇଲେ। ପିତାଙ୍କୁ କରି ନମସ୍କାର, ତକ୍ଷଣେ ହୋଇଲେ ବାହାର। ପିତା କଲ୍ୟାଣ ବାଞ୍ଛା କଲେ, ଆଶିଷ ପଦ ତାଙ୍କୁ ଦେଲେ। ଚଳିଲେ ବ୍ରହ୍ମା ବିଷ୍ଣୁ ବେନି, ପ୍ରବେଶ ହୋଇଲେ ମେଦିନୀ। ହର ରହିଲେ ପିତା ପାଶ, ପୁଛିଲେ ଯୋଗର ଆଦେଶ। ମୋ ପ୍ରଭୁ ଯୋଗର ବିଚାର, କେଉଁ ସାଧନା ବିଧି ତାର? ପୁତ୍ର ବଚନ ଶୁଣି ପିତା କହନ୍ତି ଯୋଗ।
ଅଷ୍ଟାଙ୍ଗ ଯୋଗ ଦେବା କହି। ଭୂମିରେ ଆସନ ତୋଳିବୁ, ମତି ଚଞ୍ଚଳ ନ କରିବୁ। ପିଣ୍ଡକୁ କରି ନବ ମୁନି, 25 ପ୍ରକୃତି ଘେନି। ଧରି ପକାଇ ଅଗ୍ନିକୁଣ୍ଡ, ଯୋଗରେ ରଖିଥିବୁ ପିଣ୍ଡ। ସାଧନା କରିଥିବୁ ଭେଦ, ବ୍ରହ୍ମ ପ୍ରକୃତି କି ସମିଧ। ଦୃଢ଼ ଆସନ ଧ୍ୟାନ ମୂଳ, ପିଣ୍ଡ ନୋହିବ ଟଳମଳ। ଦେହର ଲୋମ ନ ହଲିବ, ଘଟିକା ଜିହ୍ୱା ନ ହଲିବ, ଘଟିକା ଜିହ୍ୱା ନ ହଲିବ, ଘଟିକା ଜିହ୍ୱା ନ ହଲିବ। ନାସା ପବନ ନ ଫେରିବ, ଚକ୍ଷୁ ମଟକ ନ ମାରିବ। ଆବର ଏ ମେରୁଦଣ୍ଡକୁ ନୁଆଇଁ ନ ଭାଙ୍ଗିବ ତାକୁ। ସାଧନା କରିବେନି ଚକ୍ଷୁ ଉଲଟାଇବ ଉପରକୁ। ସାଧନେ ମେରୁଦଣ୍ଡ ସବୁ ଏହାକୁ ଓଲଟି ରଖିବୁ। ଯେ ଗଙ୍ଗା ଯମୁନା ତ୍ରିବେଣୀ ଓଲଟି ବହିବ ଉଜାଣି। ସୁଖୀ ରହିବ ଅନ୍ତପିତ, ସାଧନା ହେବ ପରାପତ। ନିଶ୍ଚଳେ ଚଞ୍ଚଳକୁ କାଟି ହୃଦରେ ପକାଇବୁ ଗଣ୍ଠି। କାମକୁ କରିବୁ ଦହନ, ଯୋଗ ସାଧନେ ନେବୁ ଦିନ। ନବଦ୍ୱାରରେ ମୁଦ ଦେଇ ଶୂନ୍ୟ ଦ୍ୱାଦଶ ଥିବୁ ଚାହିଁ। ନାମ ତା ଅଜପା ଅଜାତ, ତହିଁ ହୋଇଛି ଉପଗତ। ଅବନା ମଣ୍ଡଳ ସଞ୍ଚରି ଲାଇଛି ସୂତାଖିଅ ପରି। ତ୍ରିକୂଟ ମହାସନ୍ଧି ବାଟ, କେଶ ପ୍ରମାଣେ ବ୍ରହ୍ମ ମୋଟ। ବିଶ୍ରାମ ନୋହେ କଠାଇ, ତାହାର ଦିବାନିଶି ନାହିଁ। ତାହାକୁ ପରତେ ତୁ କର, ମାତା ହରଣୁ ହେବୁ ପାର। ଜୀବ ନିର୍ମଳ ହେବ କାୟେ, ରହିବୁ ଜ୍ୟୋତିର୍ଲିଙ୍ଗ ପ୍ରାୟେ। ହରଣ ଦୋଷ ଜୀବ ପାର, ରହିବୁ ଯୁଗ ଯୁଗାନ୍ତର। ସାଧି କରିବୁ ସର୍ବସିଦ୍ଧି, ଏ ଯେ ଅଷ୍ଟାଙ୍ଗ ଯୋଗ ବିଧି। କରି ନିଶ୍ଚଳ ଠାରେ ବସା, ସୁଖ ଭୋଗରେ ନାହିଁ ଆଶା। ନିରତେ କରି ଯୋଗ ଘର, ବାଞ୍ଛିତ ପରେ ଅଧିକାର। ଯେହୁ ତୋ ଭକତ ସେବାକୁ, ଭକତ ବାଞ୍ଛା ପୁଚ୍ଛ ତାକୁ। ଧନ ବାଞ୍ଛିଲେ ଧନ ଦେବୁ, ପଣ ଇଚ୍ଛିଲେ ପଣ ଦେବୁ। ମଙ୍ଗଳ ବାଞ୍ଛା ଶ୍ରୁତି ମନ, କୋଳକୁ ଦେବୁ ପୁତ୍ର ଦାନ। ଦୁଃଖ କଷ୍ଟରେ ଯେଉଁ ଭୀତି, ତାହାର ଫେରିବୁ ଦୁର୍ଗତି। ଯେ ତୋର ସେବାକୁ କୁଶଳ, କାମନା କରିବୁ ସଫଳ। କରିବୁ ପରାପର ନାହିଁ, ସର୍ବଜୀବକୁ ଥିବୁ।
କହିଲି ଯୋଗର ବିଶ୍ୱାସ, ଯାଅ ତୁ ବ୍ରହ୍ମା ବିଷ୍ଣୁ ପାଶ। ଅନାଦି ହେବେ ପରସନ୍ନ, କହିବେ ସକଳ ବିଧାନ। ସେ ପ୍ରଭୁ ସର୍ବଜ୍ଞ ପୁରୁଷ, ଆପେ ରଚିଲେ ଦଶ ଦିଶ। କରିବ ଜଗତ ସର୍ଜନା, ସେବେ ନିଭାଇ ତୁମ୍ଭେ ସିନା। ଶରୀରେ ଜଗତ ରଞ୍ଚନ, ଜୀବ ତ ଏକାମ୍ର କାନନ। ତହିଁ କରିବୁ ଯୋଗ ସିଦ୍ଧ, ଛାଡ଼ିବ ଦୋଷ ପାପ ବୋଧ। ପିତାକୁ କଲେ ନମସ୍କାର, କଲ୍ୟାଣ କରେ ନିରାକାର। ବହନ ଚଳିଲେ ସେ ହର, ସେ ବ୍ରହ୍ମା ବିଷ୍ଣୁ ପାରୁସର। ପାଶେ ପ୍ରବେଶ ହେଲେ ଆସି, ତପ ସାଧନେ ଛନ୍ତି ବସି। ହର ବସିଲେ ତହିଁ ଯାଇ, ସେ ତିନି ଆତ୍ମା ରୂପ ଧ୍ୟାଇ। ଧ୍ୟାଇ ବସନ୍ତେ ସହସ୍ର ଯୁଗ, କମ୍ପିଣ ଗଲା ତିନି ଭାଗ। ଏ ପୃଥ୍ୱୀ ସ୍ୱଭାବେ ଚଞ୍ଚଳ, ତହୁଁ ସ୍ୱଧିକେ ଟଳ ଟଳ। ଆମ୍ଭର ଆସ୍ଥାନ କମ୍ପିଲା, ମନକୁ କାତର ଲାଗିଲା। ତଳକୁ ଦୃଷ୍ଟି ଦେଲୁ ଚାହିଁ, ତପ ଧ୍ୟାନରେ ତିନି ଭାଇ। ତପରେ ନାମ କଲେ ଲୟ, ଆମ୍ଭର ମନ ନାହିଁ ଥୟ। ଆସି ମିଳିଲୁ ତାଙ୍କ କତି, ସେ ବ୍ରହ୍ମା ବିଷ୍ଣୁ ତିନି ମୂର୍ତ୍ତି। ଉଭା ହୋଇଲୁ ଆମ୍ଭେ ଯାଇ, ତପରୁ ଉଠି ତିନି ଭାଇ। ଚରଣେ କଲେ ନମସ୍କାର, ନମସ୍ତେ ଜ୍ୟୋତି ମନୋହର, ନାମ ତୋ ଗାଧ ସାଗର। ଜୟ ଅନାଦି ବ୍ରହ୍ମ ଜ୍ୟୋତି, ତୋହର ନାହିଁ ରୂପ କାନ୍ତି। ଅକାମ ରୂପକୁ ଧ୍ୟାଇ, ସେ ବ୍ରହ୍ମା ବିଷ୍ଣୁ ତିନି ଭାଇ। ଜୟ ତୁ ଅନାଦି ରୂପ, ଭଣେ ପାମର ଭୀମ ମୂର୍ଖ। ସୁଜନେ ନିନ୍ଦା କର ଯେବେ, ଯାହା ଦିଶିଲା ଶୁଭା ଶୁଭେ, ଯାହା ଦିଶିଲା ଶୁଭା ଶୁଭେ, ଯାହା ଦିଶିଲା ଶୁଭା ଶୁଭେ। ହେ ମହିମା ଅଲେଖ ଅଲେଖ ମହିମା, ହେ ମହିମା ଅଲେଖ ଅଲେଖ ମହିମା। ଇତି ଶ୍ରୀ ନିର୍ବେଦ ସାଧନେ ବ୍ରହ୍ମା ବିଷ୍ଣୁ ନିର୍ମାଣେ ନିରାକାର ବିଦାୟେ ହରାୟ ଅଷ୍ଟାଙ୍ଗ ଯୋଗ ସମର୍ପଣେ ନାମ ଚତୁର୍ଦଶ ଅଧ୍ୟାୟ। ନାମ ଚତୁର୍ଦଶ ଅଧ୍ୟାୟ। ଗୁରୁ ପରମ ବ୍ରହ୍ମ ମହିମା ଅଲେଖ ଶୂନ୍ୟ। ପ୍ରଭୁ ଦୟା କରନ୍ତୁ, ଅଖିଳ ଜୀବକୁଳ ରକ୍ଷା କରନ୍ତୁ। ମହାବ୍ରହ୍ମ ମହିମା ଅଲେଖ। ଗୁରୁ ଦ୍ୱାରେ ଯିଏ ଯାହା ଜଣନ୍ତି ଗୁହାରି ବୁଝାମଣା ହେଉ। ମହାପ୍ରଭୁଙ୍କ ଧର୍ମଧାମ ଯଶ ରହୁ। ଗୁରୁ ପରମ ବ୍ରହ୍ମ ମହିମା ଅଲେଖ। ସକଳ ପ୍ରାଣୀ ହୃଦୟର ସତ୍ୟଜ୍ଞାନ ଦେଇ ସତ୍ୟ ପଥ ନିଅନ୍ତୁ, ସର୍ବ ଶୁଭମୟ କରନ୍ତୁ। ଗୁରୁ ପରମ ବ୍ରହ୍ମ ମହିମା ଅଲେଖ ଅଲେଖ।